ଓମ୍ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନ ଧରଂ ସର୍ବବେଦାନ୍ତସାରಂ ଭକ୍ତାନାଂ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବତତ୍ତ୍ୱାନ ତତ୍ତ୍ୱಂ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଏ ନୀଳାଦ୍ରି ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ମୁଁ ବିବେକାନନ୍ଦ, ସେ ମଣିମାଙ୍କର ଭକ୍ତମାନଙ୍କର ସାମାନ୍ୟ ଦାସଟିଏ, ଆପଣମାନଙ୍କୁ ସ୍ୱାଗତ କରୁଛି ରଥଯାତ୍ରାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ। ଆଜି ଆମେ ଜାଣିବା ରଥଯାତ୍ରା କାହିଁକି ପାଳନ କରାଯାଏ, ସେ 4 କୋଟି ଓଡ଼ିଆର ମଉଡ଼ମଣି କାହିଁକି ରତ୍ନ ସିଂହାସନ ଆଉ ବଡ଼ଦାଣ୍ଡ ଛପନ ଭୋଗ ଛାଡ଼ି ରଥଯାତ୍ରା କରିଥାନ୍ତି, କାହିଁକି ସେ ନନ୍ଦିଘୋଷ ରଥରେ ବିଜେ କରି ମାଉସୀ ମା ଘରକୁ ଯାଆନ୍ତି। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି, ସେ ମଣିମାଙ୍କର ରଥଯାତ୍ରା। ଏହା ଘୋଷଯାତ୍ରା, ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ, ବ୍ରହ୍ମୋତ୍ସବ, ରଥୋତ୍ସବ ଇତ୍ୟାଦି ନାମରେ ବିଶ୍ୱବିଖ୍ୟାତ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବଡ଼ଦେଉଳ ହେଉଛି କର୍ମଭୂମି ଆଉ ଗୁଣ୍ଡିଚା ମନ୍ଦିର ହେଉଛି ତାଙ୍କର ଜନ୍ମଭୂମି। ସେ ମା ଗୁଣ୍ଡିଚାଙ୍କୁ ପ୍ରତିଶ୍ରୁତିବଦ୍ଧ ଯେ ସେ ସବୁ ବର୍ଷ 9 ଦିନ ପାଇଁ ତାଙ୍କ ଘରକୁ ଆସିବେ, ତାଙ୍କ ହାତରୁ କ୍ଷୀରି ଖାଇବେ, ପୋଡ଼ ପିଠା ଖାଇବେ। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିବର୍ଷ 9 ଦିନ ଧରି ରଥଯାତ୍ରା କରିଥାନ୍ତି। 15 ଦିନ ଧରି ଅନସର ଗୃହରେ ରହିଲା ପରେ ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ, ନବଯୌବନରେ ଭେଷ ଧାରଣ କରି ଭାଇ ଭଉଣୀଙ୍କ ସହିତ ସେ ମାଉସୀ ମା ଘରକୁ ବାହାରିଛନ୍ତି। ଏହା ହିଁ ହେଉଛି ରଥଯାତ୍ରାର ମହାତ୍ମ୍ୟ। ସେ ମାଉସୀ ମାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେ ଆସିବେ, ସେ ଯାଉଛନ୍ତି। ଦର୍ଶକ ବନ୍ଧୁ, ସତ୍ୟଯୁଗର ଧାମ ହେଲା ବଦ୍ରୀନାଥ ଧାମ, ତ୍ରେତୟା ଯୁଗର ଧାମ ହେଲା ରାମେଶ୍ୱର ଧାମ, ଦ୍ୱାପର ଯୁଗର ଧାମ ହେଲା ଦ୍ୱାରକା ଧାମ, ଆଉ ଏଇ କଳିଯୁଗର ଧାମ ହେଲା ପୂର୍ବରେ ଅବସ୍ଥିତ ଥିବା ନୀଳାଞ୍ଚଳ ଧାମ, ପୁରୁଷୋତ୍ତମ କ୍ଷେତ୍ର ଆଉ ଶଙ୍ଖ କ୍ଷେତ୍ର, ଯେଉଁଠି ସ୍ୱୟଂ ଭଗବାନ ବିଷ୍ଣୁ ଦାରୁ ବ୍ରହ୍ମ ରୂପରେ ଅବତାର ଗ୍ରହଣ କରିଛନ୍ତି, ପତିତମାନଙ୍କୁ ପାବନ କରୁଛନ୍ତି, ସମସ୍ତଙ୍କର ଦୁଃଖ ନିବାରଣ କରୁଛନ୍ତି। ସେ କାଳିଆ ସାଆନ୍ତ ଆଜି ରଥଯାତ୍ରାରେ ଆସିଛନ୍ତି। ଅନେକ କାରଣରୁ ଅନେକ ଭକ୍ତ ତାଙ୍କୁ ଦର୍ଶନ କରିବା ପାଇଁ ବଞ୍ଚିତ ହୁଅନ୍ତି। ତେଣୁକରି ସେ କାଳିଆ ସାଆନ୍ତ ଆସିଛନ୍ତି ଆଜି ରଥଯାତ୍ରାରେ ନନ୍ଦିଘୋଷ ରଥ ଧରି। ଲୋକାରଣ୍ୟରେ ଭକ୍ତମାନେ ଯେଉଁମାନେ ଡାକୁଛନ୍ତି, ହେ ମଣିମା, ହେ ସୁଦର୍ଶନ ଚକ୍ରଧାରୀ, ମହାପ୍ରଭୁ ତାଙ୍କୁ ଦର୍ଶନ ଦେବା ପାଇଁ ଆସିଛନ୍ତି। କୀଟ ପତଙ୍ଗ, ପଶୁ ପକ୍ଷୀ, ଦେବତା, ନର ନାରୀ, କିନ୍ନର ଯେଉଁମାନେ ବି ତାଙ୍କୁ ଦର୍ଶନ କରିପାରୁନାହାନ୍ତି, ତାଙ୍କୁ ଦର୍ଶନ ଦେବା। ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭକ୍ତ ଓ ଭଗବାନ ଏକାକାର, କେବଳ ଜଗନ୍ନାଥମୟ ଏ ସୃଷ୍ଟି। ସମସ୍ତ ଭକ୍ତମାନେ ଅପେକ୍ଷା କରି ବସିଛନ୍ତି, ସେ ମହାପ୍ରଭୁ ପହଣ୍ଡି ବିଜେ କରି ଆସିବେ, ନନ୍ଦିଘୋଷର ରଥରେ ବସିବେ ଆଉ ଭକ୍ତଟିଏ ତାକୁ ଦର୍ଶନ କରିବ। ଦୌଡ଼େଇତୁ ଦୌଡ଼ ଗୋବିନ୍ଦ ଚାପେଚୁ ମଧୁସୂଦନ ରଥେତୁ ବାମନ ଦୁଷ୍ଟ ପୁନର୍ଜନ୍ମ ନା ବିଦ୍ୟତେ। ହଁ ଦର୍ଶକ ବନ୍ଧୁ, ସେଇ ବାମନ ମୂର୍ତ୍ତି, ସେ ଦାରୁ ବିଗ୍ରହ, ସେ ଚତୁର୍ଥ ମୂର୍ତ୍ତିକୁ ଆପଣ ରଥ ରୂଢ଼ ଅବସ୍ଥାରେ ଦର୍ଶନ କରିଦେଲେ ଆଉ ପୁନର୍ଜନ୍ମ ପ୍ରାପ୍ତି ହୋଇନଥାଏ। ଆପଣ ଟେଲିଭିଜନ ମାଧ୍ୟମରେ ହେଉ କି ମୋବାଇଲ ମାଧ୍ୟମ ହେଉ ବା ଯେଉଁଠି ବି ଥାଉନ୍ତୁ କି ସିଧାସଳଖ ଦେଖନ୍ତୁ, ତାଙ୍କୁ ଦେଖିଦେଲେ ମୁକ୍ତି ମିଳିଯାଇଥାଏ। ଦର୍ଶକ ବନ୍ଧୁ, ଭକ୍ତଟିଏ ଡାକିଦିଏ, ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ବିପୁଳ ଭୁଜକୁ ବିସ୍ତାରି ଦେଲେ ଛାର କି କରିପାରିବ ଦୁଃଖ। ସେ ସମୟର କଥା, ରଥଯାତ୍ରା ଚାଲିଥାଏ, 1972 ମସିହାର କଥା। ସେ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ନନ୍ଦିନୀ ଶତପଥୀ। ତାଙ୍କୁ ଦିଲ୍ଲୀ ଯିବାକୁ ଥାଏ। ସେ ମୁଖ୍ୟ ପ୍ରଶାସକଙ୍କୁ କହିଲେ, ଟିକେ ନୀତି ଟିକେ ଜଲ୍ଦି ସାରି ଦିଅନ୍ତୁ, ପହଣ୍ଡି ନୀତି, ରଥଯାତ୍ରା ମୋତେ ବାହାରିବାକୁ ଅଛି। ମୁଖ୍ୟ ପ୍ରଶାସକ କହିଦେଲେ, ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ମୁଁ ସବୁ ବ୍ୟବସ୍ଥା କରିଦେବି, ଆପଣ ଜଲ୍ଦି ଜଲ୍ଦି କେମିତି ନୀତି ଘଣ୍ଟ କରିଦେବେ ଆଉ ମୁଁ ଜଲ୍ଦି ପହଣ୍ଡି କରିଦେବି, ଜଲ୍ଦି ରଥଯାତ୍ରା କରିଦେବି। ସେ କାଳିଆ ସାଆନ୍ତ ସବୁ ସହିପାରନ୍ତି, କିନ୍ତୁ ଗର୍ବ ସହିପାରନ୍ତିନି। ପ୍ରଶାସକଙ୍କର ଏପରି ଅହଙ୍କାର ଭରା କଥା କାଳିଆ ସାଆନ୍ତଙ୍କର କର୍ଣ୍ଣଗୋଚର ହୋଇଛି। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ମହାପ୍ରଭୁ ଏହା ଶୁଣିଲା ପରେ ମହାପ୍ରଭୁଙ୍କ ପହଣ୍ଡି ଚାଲିଥାଏ, ନନ୍ଦିଘୋଷ ଉପରେ ରଥ ଉପରକୁ ଚଢ଼ୁଥାନ୍ତି। ଚାରମାଳ ଉପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରୁଥାନ୍ତି। ହଠାତ୍ ମହାପ୍ରଭୁ ସେଇଠି ଅଟକି ଗଲେ। ଦାରୁ ବିଗ୍ରହ ଅଚଳାଚଳ ମହାବାହୁ, ତାଙ୍କ ଇଚ୍ଛାରେ ସେ ଚାଲନ୍ତି, ତାଙ୍କ ଇଚ୍ଛା ନହେଲେ ସେ ଚାଲନ୍ତିନି। ତାଙ୍କ ରହସ୍ୟ ସେ ହିଁ ଜାଣନ୍ତି। ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେ ନ ଜାନେ କୃତ ମନୁଷ୍ୟ।
ମହାପ୍ରଭୁ ସେଇଠି ଅଟକି ଗଲେ। ସମସ୍ତେ ସେଇଠି ହାହାକାର ମଚିଗଲା। ଦୈତାପତିମାନେ କହିଲେ, ଏହା ନିଶ୍ଚୟ ସେଇ ପ୍ରଶାସକଙ୍କର ଅହଙ୍କାର ଭରା କଥା ଯୋଗୁଁ ମହାପ୍ରଭୁ ଆଜି ଗଲେ ନାହିଁ। ତାପରେ ମହାପ୍ରଭୁଙ୍କ ଆଦ୍ୟ ସେବକ ମହାରାଜ ଗଜପତିଙ୍କୁ ଡକାଗଲା। ମହାରାଜ ଆସିଲେ। ଏମିତି ମହାପ୍ରଭୁଙ୍କ ପଛପଟ ହାତଟି ଦେଇ କହିଲେ, ମଣିମା, ହେ ମଣିମା, ତୁମେ ପରା ଭକ୍ତର ମନ ବୁଝିପାର। ଲକ୍ଷ ଲକ୍ଷ ଭକ୍ତ ଆପଣଙ୍କ ଅପେକ୍ଷା କରି ଅଛନ୍ତି, କ୍ଷମା କରନ୍ତୁ। ଆମ୍ଭେମାନେ ମଣିଷ, ଆପଣ ତ ପରବ୍ରହ୍ମ, ଆପଣ ତ କ୍ଷମାର ସାଗର, ଆମକୁ କ୍ଷମା କରିଦିଅନ୍ତୁ। ଏମିତି ମହାରାଜ ଛୁଇଁ ଦେଇଛନ୍ତି ପଛପଟ ଜଗନ୍ନାଥ ମହାପ୍ରଭୁଙ୍କୁ। ମହାପ୍ରଭୁ ପହଣ୍ଡି ବିଜୟ ହେଇ ନନ୍ଦିଘୋଷ ଉପରକୁ ଚଢ଼ି ଯାଇଛନ୍ତି। ଧନ୍ୟ ତାଙ୍କର ଲୀଳା, ଧନ୍ୟ ସେ ଭଗବାନ, ଧନ୍ୟ ସେ ଭକ୍ତ। 1972 ମସିହା ସେଇ ଦିନ ଗୋଟେ ଅଦ୍ଭୁତ ଘଟଣା ଘଟିଥିଲା। କାଳିଆ ସାଆନ୍ତଙ୍କର ଆଖିରୁ ଧାର ଧାର ହୋଇ ଲୁହ ବହିଗଲା। ତାପରେ ବଡ଼ପଣ୍ଡା ଧ୍ୟାନରେ ବସିଲେ। କାରଣ ଜଣାପଡ଼ିଲା, ପଲାସା ନିକଟରେ ଗୋଟେ ରେଳ ଦୁର୍ଘଟଣା ହୋଇଥିଲା। ସେଇଥିରେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବାକୁ ଆସୁଥିଲେ, ବହୁତ ଭକ୍ତଙ୍କର ଦେହାନ୍ତ ହୋଇଯାଇଥିଲା। ତେଣୁକରି ଭକ୍ତମାନ କ୍ରନ୍ଦନ କରୁଥିଲେ, ଭଗବାନ କ୍ରନ୍ଦନ କରୁଥିଲେ। ବିଚିତ୍ର ତାଙ୍କର ଲୀଳା। ଯେତେବେଳେ ରଥଯାତ୍ରାର କଥା ପଡ଼ିଛି, ଆମେ କେମିତି ବଳରାମ ଦାସ, ଭକ୍ତ କବି ବଳରାମ ଦାସଙ୍କ କଥା ମନେ ନ ପକାଇବା? ଭକ୍ତ କବି ବଳରାମ ଦାସ ଯିଏ ଦାଣ୍ଡି ରାମାୟଣ ରଚୟିତା। ରଥଯାତ୍ରା ଚାଲିଥାଏ, ବଳରାମ ଦାସ ଭକ୍ତିରେ ଗଦଗଦ ହୋଇ ନନ୍ଦିଘୋଷ ରଥ ଚଢ଼ି ଯାଇଥିଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଆଲିଙ୍ଗନ କରିଦେଇଥିଲେ। ସେଠି ଥିବା ଦୈତାପତିମାନେ, ସେବକମାନେ ତାଙ୍କୁ ରଥରୁ ଠେଲି ଦେଇଥିଲେ। ବହୁତ ଅପମାନିତ ହେଇଥିଲେ ବଳରାମ ଦାସ, ଲହୁଲୁହାଣ ହେଇଯାଇଥିଲେ। ସେ ଭାରି ମନ ଦୁଃଖରେ ବାଙ୍କି ମୁହାଣ ସମୁଦ୍ର କୂଳରେ ଯାଇ ବସିଲେ ଏବଂ ବାଲିରେ ତିନୋଟି ରଥ ତିଆରି କଲେ। ଆଉ କହିଲେ, ଭକ୍ତ କବି ବଳରାମ ଦାସ ଆର୍ତ୍ତନାଦରେ ଚିତ୍କାର କଲେ, ହରିହୋ ହେ ମଣିମା, ବାଲିରେ ତ୍ରିରଥ କରିଛୁ ମୁହିଁ, ସନ୍ତୋଷେ ବିଜୟ କର ଗୋସାଇଁ। ତୁ ସିନା ମୋତେ ଛାଡ଼ିବୁ ଗୋସାଇଁ, ବଳରାମ ତତେ ଛାଡ଼ିବ ନାହିଁ। ମୁଁ ଯଦି ପ୍ରକୃତରେ ଭକ୍ତ ହୋଇଥାଏ, ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ନନ୍ଦିଘୋଷ ରଥ ସେଇଠି ଅଟକି ଯିବ ଆଉ ଆପଣ ମୋ ବାଲି ରଥରେ ବିଦ୍ୟମାନ କରନ୍ତୁ ନିଜ ଭାଇ ଭଉଣୀଙ୍କ ସହିତ। ଭକ୍ତର ଅପମାନ ମାନେ ଭଗବାନଙ୍କର ଅପମାନ। ଭକ୍ତର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥ ସେଇଠି ଅଟକି ଯାଇଥିଲା। ଆଉ ମହାପ୍ରଭୁ ବିଜେ କଲେ ଭକ୍ତଙ୍କର ରଥରେ, ସେଇ ବାଲି ରଥରେ ମହାପ୍ରଭୁ ବିଜେ କରିଥିଲେ। ନନ୍ଦିଘୋଷ ରଥ ସେଇଠି ଅଟକି ଯାଇଥିଲା। ମହାରାଜ ପ୍ରତାପରୁଦ୍ର ଦେବ ଏସବୁ କଥା ଶୁଣି ବଳରାମ ଦାସଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଆଉ ସସମ୍ମାନେ ନନ୍ଦିଘୋଷ ରଥ ଉପରକୁ ନିମନ୍ତ୍ରଣ କରିଥିଲେ। ତାପରେ ନନ୍ଦିଘୋଷ ରଥ ଗଡ଼ିଥିଲା। ଏହିପରି ଗୋଟେ ଅଦ୍ଭୁତ ଘଟଣା ପୁଣି ଥରେ ଘଟିଥିଲା। ଭକ୍ତ ସାଲବେଗ, ଯେ ଜାତିରେ ଜଣେ ମୁସଲିମ ଥିଲେ, ତଥାପି ଭଗବାନଙ୍କର ଜଣେ ପରମ ଭକ୍ତ ଥିଲେ। ବହୁତ ଦୂରରେ ଥିଲେ, ରଥଯାତ୍ରା ଦେଖିବା ପାଇଁ ତାଙ୍କ ମନରେ ଅହେତୁକ ଇଚ୍ଛା। ଡାକୁଥାନ୍ତି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜୈନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେକଂ ସକଗୁଣଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି। ବାରମ୍ବାର ଡାକୁଥାନ୍ତି, ଚାଲି ଚାଲି ଆସୁଥାନ୍ତି, ରାସ୍ତା ତାଙ୍କର ସରୁନଥାଏ। ସେ କହିଲେ, 750 କୋଶ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦିଘୋଷ ଯିବ ରହି। ସେମିତି ଆଜ୍ଞା ପୁଣି ଥରେ ନନ୍ଦିଘୋଷ ରଥ ଅଟକି ଯାଇଥିଲା। ଭକ୍ତଙ୍କ ପାଇଁ ଭଗବାନ ସବୁବେଳେ ଯୁଗେ ଯୁଗେ ସେ ଅଛନ୍ତି। ସେ ମଣିମା ଏମିତି ଅନେକ ରହସ୍ୟମୟ ଓ ବିଚିତ୍ର ମାନବୀୟ ଲୀଳାର ଗନ୍ତାଘର। ଆଜ୍ଞା, ଏଇ ପ୍ରଥମ ହିନ୍ଦୁ ମନ୍ଦିର ଯେଉଁଠି ମୂଳ ମୂର୍ତ୍ତି ଦର୍ଶନ ଦେବା ପାଇଁ ବାହାରକୁ ଆସିଥାନ୍ତି। ଆଉ କୌଣସି ହିନ୍ଦୁ ମନ୍ଦିର ଆପଣ ପାଇବେନି ଯେଉଁଠି ମୂଳ ମୂର୍ତ୍ତିକୁ ପ୍ରତିଷ୍ଠା କରାଯାଏ, ପ୍ରାଣଦାନ କରାଯାଏ, ତାପରେ ସେ ମୂର୍ତ୍ତି ସେଇଠି ରହିଥାଏ। କିନ୍ତୁ ମହାପ୍ରଭୁ ଶ୍ରୀଜଗନ୍ନାଥ ଚକାଚକା ଆଖି କରି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଦର୍ଶନ ଦେବା ପାଇଁ ବାହାରକୁ ଆସିଯାଆନ୍ତି ଆଜ୍ଞା। ମହାନ ତାଙ୍କର ଲୀଳା ବିଚିତ୍ର। ଆଜିର ଏହି ପୁଣ୍ୟ ଅବସରରେ ପବିତ୍ର ରଥଯାତ୍ରାରେ ଆପଣମାନଙ୍କ ସମସ୍ତଙ୍କ ମଙ୍ଗଳ କାମନା କରୁଛି। ମୁଁ ଦାସ ବିବେକାନନ୍ଦ। ଜୟ ଜଗନ୍ନାଥ।